ଜୟ ଜଗନ୍ନାଥ। କେମିଷ୍ଟ୍ରି ୱିଥ୍ ସୁବ୍ରତ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଅର୍ଗାନିକ୍ କେମିଷ୍ଟ୍ରିର ଚାପ୍ଟର ନମ୍ବର 1 ହାଲୋ ଆଲକେନ୍ ଆଣ୍ଡ ହାଲୋ ଆରେନ୍ର ଆଉ ଏକ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ଟି ହେଲା, what is diazotization reaction and explain with example. ତ ଦେଖ, ଏଇଟା କେମିତି ଆମେ ଏକ୍ଜାମରେ ଲେଖିବା ନା। ଦେଖ ସମସ୍ତେ ନା, what is diazotization reaction first ଲେଖିବାକୁ ପଡ଼ିବ। ଡାଇଆଜୋଟାଇଜେସନ୍ ରିଆକ୍ସନ୍ ମାନେ କ'ଣ ନା, the process of converting primary aromatic amine into diazonium salt by treating with sodium nitrite and mineral acid like HCl at 0 to 5 degree Celsius is called diazotization reaction. First definition ଲେଖିବାକୁ ପଡ଼ିବ diazotization reaction ର। ତ ଦେଖ ନା, diazotization is a process of converting primary aromatic amine. Diazotization reaction is a process of converting primary aromatic amine into diazonium salt by treating with sodium nitrite and mineral acid, sodium nitrite and mineral acid like HCl and H2SO4 ହେଲା at 0 to 5 degree Celsius is known as diazotization reaction. ତ ଦେଖ ନା, ଇଏ aromatic amine ରେ କ'ଣ କରିବା ଆମେ ନା NaNO2, sodium nitrite ଆଉ mineral acid like କ'ଣ HCl at 0 to 5 degree Celsius କ'ଣ ଦବ ନା ଡାଇଜୋନିୟମ ସଲ୍ଟ ପ୍ରିପେୟାର କରିବ, N2 plus Cl minus plus NaCl plus H2O। ଏଟା ଗୋଟେ କ'ଣ ନା ପ୍ରାଇମେରୀ ଆରୋମେଟିକ୍ ଆମିନ୍। ଏଟା କ'ଣ ନା ଡାଇଜୋନିୟମ ସଲ୍ଟ ପ୍ରିପେୟାର ହେଲା। କ'ଣ ତିଆରି ହେଲା ନା ଡାଇଜୋନିୟମ ସଲ୍ଟ। ଆନା କ'ଣ ପ୍ରାଇମେରୀ ଆରୋମେଟିକ୍ ଆମିନ୍ କ'ଣ କାହିଁରେ କନଭର୍ଟ କଲା ନା ଡାଇଜୋନିୟମ ସଲ୍ଟ, ଡାଇଆଜୋନିୟମ ସଲ୍ଟ। ଠିକ ଅଛି, ଗୋଟେ ଏକ୍ଜାମ୍ପଲ ଦେବା। ଦେଖ, ଗୋଟେ ଏକ୍ଜାମ୍ପଲ ଦେବା। For example, when aniline is react with NaNO2 and HCl at 0 to 5 degree Celsius gives benzene diazonium salt. ଠିକ ଅଛି, ରିଆକ୍ସନଟି ଲେଖିବା। ତ ଲେଖି ଲିଭେଇ ଦିଅ, ମୁଁ ରିଆକ୍ସନଟି ଲେଖୁଛି, ଲେଖିଦିଅ ସମସ୍ତେ। ନା ଆନିଲିନ୍, ଠିକ ଅଛି, ଆନିଲିନ୍ କାହା ସାଙ୍ଗେ ରିଆକ୍ସନ୍ ହେବ ନା ଆନିଲିନ୍ଟା NaNO2 plus HCl କେତେ 0 to 5 degree Celsius କ'ଣ ତିଆରି କରିବ ନା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ଆନା କ'ଣ ନା ଆନିଲିନ୍ ଆନା ବେଞ୍ଜିନ୍ ଡାଇଆଜୋନିୟମ କ୍ଲୋରାଇଡ୍। ଠିକ ଅଛି, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ତିଆରି କଲା। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବା ଆମେ ନୋଟ୍ କରିକି ନା, ଏଇଠି ଯେଉଁ ଲୋ ଟେମ୍ପରେଚର ନିଆହେଇଛି 0 to 5 degree Celsius, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। 0 to 5 degree Celsius low temperature which prevent decomposition. ଏ ଯେଉଁ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ ଷ୍ଟେବୁଲ୍ ରଖିବା ପାଇଁ ଏ ଟେମ୍ପରେଚର ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଇଏ କ'ଣ ହେବ, ଏତେ ରିଆକ୍ଟିଭ ଯେ ଭାଙ୍ଗିଯିବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଲେଖିବା ନା benzene diazonium salt is very reactive. Benzene diazonium salt is a very reactive. ଠିକ ଅଛି, use in coupling reaction. ଆମେ ତାକୁ କ'ଣ କପଲିଂ ରିଆକ୍ସନ ରେ ୟୁଜ୍ କରିପାରିବା ଟୁ ଫର୍ମ ଆଜୋ ଡାଇ। ତ ଏତିକି ପଏଣ୍ଟ ଲେଖିବାକୁ ପଡ଼ିବ।